ପଞ୍ଜଶୀର ନେଇ ସସ୍ପେନ୍ସ। ଆଫଗାନିସ୍ତାନ ଦଖଲର 20 ଦିନ ପରେ ପଞ୍ଜଶୀରକୁ ଦଖଲ କରିଥିବା ଦାବି କରୁଛି ତାଲିବାନ। ସପ୍ତାହେ ବ୍ୟାପୀ ଭୀଷଣ ସଂଘର୍ଷ ପରେ ଆଫଗାନିସ୍ତାନର ଏକମାତ୍ର ପ୍ରଦେଶ ପଞ୍ଜଶୀରକୁ ତାଲିବାନ କବ୍ଜା କରିଥିବା ନ୍ୟୁଜ୍ ଏଜେନ୍ସି ରଏଟର୍ସ ସୂଚନା ଦେଇଛି। ଆଫଗାନର ଏକମାତ୍ର ପ୍ରଦେଶ ତାଲିବାନର ନିୟନ୍ତ୍ରଣ ବାହାରେ ଥିଲା। ଏହାକୁ ଦଖଲ କରି ପୁରା ଆଫଗାନକୁ ନିଜର ଶାସନାଧୀନ କରିଛି ତାଲିବାନ। ଗତ କିଛି ଦିନ ଧରି ତାଲିବାନ ଫୋର୍ସ ପଞ୍ଜଶୀର ଅକ୍ତିଆର ପାଇଁ ଉଦ୍ୟମ ଜାରି ରଖିଥିଲା। ଆଫଗାନରେ ତାଲିବାନ ଶାସନକୁ ବିରୋଧ କରି ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଏନ୍ଆର୍ଏଫ୍ ତାଲିବାନ ବିରୋଧରେ ସଂଘର୍ଷ କରୁଥିଲା। ଅନ୍ୟପଟେ ପଞ୍ଜଶୀର ଦଖଲ ନେଇ ତାଲିବାନ ଦାବିକୁ ଖଣ୍ଡନ କରିଛନ୍ତି ଅହମ୍ମଦ ମସୁଦ। ଏନେଇ ପାକ୍ ମିଡିଆ ମିଛ ଖବର ପ୍ରକାଶ କରୁଥିବା ମସୁଦ ଟ୍ୱିଟ୍ କରି କହିଛନ୍ତି। ପଞ୍ଜଶୀରରେ ତାଲିବାନର ବିଜୟ ତାଙ୍କ ପାଇଁ ଶେଷ ଦିନ ହେବ ବୋଲି କହିଛନ୍ତି ମସୁଦ। ଏପରିକି ସଂଘର୍ଷରେ 1000ରୁ ଅଧିକ ତାଲିବାନ ବାହିନୀ ପ୍ରାଣ ହରାଇଥିବା ମସୁଦ ସେନା ଦାବି କରିଛି। ତାଲିବାନ ମିଛ ଚାଲ କରି ଭ୍ରମିତ କରୁଥିବା କୁହାଯାଇଛି। ଆଫଗାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ କହିଛନ୍ତି, ଏବେ ବି ଲଢ଼େଇ ଜାରି ରହିଛି। ପଞ୍ଜଶୀରରେ ତାଲିବାନକୁ କଡ଼ା ଟକ୍କର ଦେଇଛି ନର୍ଦର୍ନ ଆଲାଏନ୍ସ। ତାଲିବାନୀ ବିରୋଧୀ ଲଢ଼େଇର ନେତୃତ୍ୱ ନେଉଛନ୍ତି ଅହମ୍ମଦ ମାସୁଦ। ପଞ୍ଜଶୀରରେ ବିଦ୍ରୋହୀ ଗୋଷ୍ଠୀଙ୍କ ସହ ଆଲୋଚନା ହୋଇଥିଲେ ବି କିଛି ସମାଧାନ ବାହାରି ପାରିନି। ତାଲିବାନୀ ବିରୋଧୀ ଲଢ଼େଇର ନେତୃତ୍ୱ ନେଉଛନ୍ତି ଅହମ୍ମଦ ମାସୁଦ। ନିଜେ ଫ୍ରଣ୍ଟଲାଇନରେ ବନ୍ଧୁକ ଧରି ଠିଆ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ପଞ୍ଜଶୀରକୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଛି, ଗୋଟିଏ ପଟେ ଯାହା ରଏଟର ତରଫରୁ ଯାହା ସୂଚନା ଆସୁଛି ଯେ ପଞ୍ଜଶୀରକୁ ଦଖଲ କରିନେଇଛି ତାଲିବାନ, ଇଏ ଗୋଟେ ବଡ଼ ବିଜୟ ବୋଲି ତାଲିବାନ ମାନେ ଯାହା ସୂଚନା ଦେଇଛନ୍ତି। ଅନ୍ୟପଟେ ଯାହା ମାସୁଦ ସେନା ତରଫରୁ କୁହାଯାଉଛି ଯେ ଇଏ ଗୋଟିଏ ମିଛ ଖବର ଏବଂ ଏପର୍ଯ୍ୟନ୍ତ ପଞ୍ଜଶୀରରେ ଯୁଦ୍ଧ ଚାଲିଛି ଏବଂ ପଞ୍ଜଶୀର ଏବେ ବି ତାଲିବାନ କବ୍ଜାକୁ ଆସିନାହିଁ। ଇଏ ଯେଉଁ ଦୁଇଟି ସିଚୁଏସନ ବର୍ତ୍ତମାନ କ୍ରିଏଟ୍ ହେଉଛି, ଯାହାକୁ ନେଇ ସସ୍ପେନ୍ସ ବଢୁଛି, ୟାକୁ ଆପଣ କିଭଳି ବିଶ୍ଳେଷଣ କରୁଛନ୍ତି କର୍ଣ୍ଣେଲ ମିଶ୍ର?
ଏଲିନା, ଧନ୍ୟବାଦ। ମୋର ସୁପ୍ରଭାତ ସମସ୍ତଙ୍କୁ, ଦର୍ଶକ ବନ୍ଧୁଙ୍କୁ। ପ୍ରଥମ କଥା ହେଲା, ତାଲିବାନ ଯଦି ଗୋଟେ ଗଛ, ତାର ଚେରଟା ଅଛି ପାକିସ୍ତାନରେ, ନୋ ଡାଉଟ। ସେକେଣ୍ଡ ହେଲା, ଆଫଗାନିସ୍ତାନର ସ୍ଥିତି ବହୁତ କ୍ରିଟିକାଲ ଅଛି। ମିଡିଆ ପୁରା କଣ୍ଟ୍ରୋଲ ହେଇକି ରଖା ହେଇଛି। ଯାହା ମିଡିଆ ବାହାରକୁ ଆସୁଛି, ସେଟା ଠିକ ନା ଭୁଲ କାହାକୁ ଜଣା ନାହିଁ। ଥାର୍ଡ ପଏଣ୍ଟ ହେଲା ମସୁଦ ଅହମଦ। ମସୁଦ ଅହମଦ କିଛି ଦିନ ଆଗରୁ ଇଣ୍ଟରନେଟ ସେଠି ନର୍ଦର୍ନ ଆଲାଏନ୍ସ ଆଉ ଆମର ପଞ୍ଜଶୀରରେ ଇଣ୍ଟରନେଟ ସେବା ବନ୍ଦ କରିଦେଇଥିଲା ତାଲିବାନ ପ୍ରକାରରୁ। ମୁଁ ମାନୁଛି ତାଲିବାନ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି ପୂର୍ବ ଅପେକ୍ଷା, ଆଉ ନର୍ଦର୍ନ ଆଲାଏନ୍ସ କିମ୍ବା ଜୁନିୟର ମସୁଦଙ୍କ ପାଖରେ ବହୁତ କମ ସମୟ ଅଛି। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଜିନିଷ ହେଲା ଡରେଇକି ରଖିବା ବନ୍ଧୁକ ମୂଳରେ, ଯୋଉଟା ତାଲିବାନ କରୁଛି, ଆଉ ଗୋଟେ ପପୁଲାରିଟି ଗେନ୍ କରିବା, ଯୋଉଟା ମସୁଦ ଅହମଦ ପାଇଛନ୍ତି। ମସୁଦ ଅହମଦଙ୍କ ସାଥିରେ ମାସ୍ ମିଡିଆ ଲୋକ ଅଛନ୍ତି, ତାଙ୍କ ସାଥିରେ ଅଛନ୍ତି ଲୋକ, ତାଙ୍କ ସାଥିରେ ଅଛି ତାଙ୍କର ମେଜରିଟି, ମାନେ ସମସ୍ତଙ୍କର ଅଛି। ତ ଯେହେତୁ ଛୋଟ ହେଲେ ବି, ଆଉ ମସୁଦଙ୍କର ହେଲା ଲିଡରସିପ କ୍ୱାଲିଟି ଆପଣ ଦେଖିଥିବେ, ତାଙ୍କୁ ରାଜା ଅଭିଷେକ କରାହେଲା, ପ୍ଲସ ସିଏ ନିଜେ ଫ୍ରଣ୍ଟରେ ଆସୁଛନ୍ତି। This leadership quality Taliban କୋଉଠି କୋଉଠି ଲସ୍ କରୁଛି। ମୁଁ ମାନୁଛି ତାଲିବାନ ନିଜେ ବହୁତ ବଡ ଫୋର୍ସ ଆଉ ମସୁଦ ଅହମଦ ବହୁତ ଛୋଟ ଏରିଆରେ କବ୍ଜା କରିଛି, କିନ୍ତୁ ମୋ ହିସାବରେ କାଲକୁଲେସନରେ ସେମାନେ ଗୋଟେ ମାସେ ପର୍ଯ୍ୟନ୍ତ ଡାଉନ ହେବେନି। ତାଙ୍କର ଯଥେଷ୍ଟ ହତିଆର, ଏମୁନେସନ, ସପୋର୍ଟ ଲାଇନ ଅଛି। ମାସେ ପର୍ଯ୍ୟନ୍ତ, ମାସେ ଭିତରେ ତାଲିବାନର ଜିନିଷଟା ଜଣା ପଡିବ। ହୋପଫୁଲି ତାଲିବାନ ଏଗେନଷ୍ଟ ଏଇନେ ବର୍ତ୍ତମାନ ଓନ୍ଲି କଜାକିସ୍ତାନ ତାକୁ ହେଲ୍ପ କରୁଛି ନର୍ଦର୍ନ ଆଲାଏନ୍ସକୁ। Hopefully world should united, world Masood ତାକୁ, କାରଣ ପାୱାର ସେଣ୍ଟର ଯଦି କଣ୍ଟ୍ରୋଲ କରିବାକୁ ପଡିବ, ପାୱାର ସେଣ୍ଟର କଣ୍ଟ୍ରୋଲ କରିବା ପାଇଁ ଓନ୍ଲି ଗୋଟେ ଜାଗା ତାଲିବାନ କଣ୍ଟ୍ରୋଲ କରିବେ, ନର୍ଦର୍ନ ଆଲାଏନ୍ସ କିମ୍ବା ମସୁଦ କିମ୍ବା ଅମରୁଲ୍ଲା ହେଲେ ୟାଙ୍କ ସେଥିରେ ମିଶିବାକୁ ପଡିବ। ତ ଏଇଟା ଯାହା ବି ହଉଛି, ମତେ ଲାଗୁନି ଏଇଟା ମିଡିଆଟା ବାଏସ୍ଡ ମିଡିଆ। ମସୁଦ ଅହମଦ ଷ୍ଟିଲ୍ ଆଗରୁ ଦେଖନ୍ତୁ, କିଛି ଦିନ ଆଗରୁ 500 ଜଣଙ୍କୁ ତାଙ୍କୁ ମାରିଛନ୍ତି ତାଲିବାନ, ପ୍ରତିଦିନ ଢେର କରି ଯାଉଛନ୍ତି, ତାଙ୍କୁ ପ୍ରିଜନର ସବୁ ବାହାର କରୁଛନ୍ତି, ତାହେଲେ କାହିଁ କ୍ୟାପଚର କରିପାରୁନାହାନ୍ତି? ଏଇଟା ଗୋଟେ ଫଲ୍ସ ପ୍ରପାଗାଣ୍ଡା ଆଣ୍ଡ ମସୁଦ ଅହମଦ ଫାଇଟ୍ କରିବେ, ସତ କଥା। ତାଙ୍କ ବାପା ବି
କର୍ଣ୍ଣେଲ ମିଶ୍ର, ଆପଣ ଯେମିତି କହୁଛନ୍ତି ଯେ ପ୍ରକୃତରେ କୋଉଟା ସେଠାରେ ଯାହା ସ୍ଥିତି ବର୍ତ୍ତମାନ ସତ ପଦାକୁ ଆସିବା ବେଶ ମୁସ୍କିଲ ଏବଂ ବର୍ତ୍ତମାନ ପରିସ୍ଥିତିରେ କହିହେବ ନାହିଁ ଯେ କଣଟା ହୋଇଛି ସେଠାରେ। କିନ୍ତୁ କର୍ଣ୍ଣେଲ ମିଶ୍ର, ଯାହା ଖବର ବର୍ତ୍ତମାନ ଆସୁଛି, ଯେ ସୂଚନା ଆସୁଛି, ତା ଉପରେ ଯଦି ଟିକେ ଆଲୋଚନା କରିବା, ଯଦି ପ୍ରକୃତରେ ତାଲିବାନ କବ୍ଜାକୁ ନେଇଥାଏ ପଞ୍ଜଶୀରକୁ, ଇଏ ଗୋଟେ ବଡ଼ ବିଜୟ ବୋଲି ତାଲିବାନ ପାଇଁ କହିପାରିବା, କାରଣ ପଞ୍ଜଶୀର ହେଉଛି ଗୋଟିଏ ରୋକ ତା ପାଇଁ ଏବଂ ଯଦି ପଞ୍ଜଶୀରକୁ ଅକ୍ତିଆର କରିନେଉଛି ପୁରା ଆଫଗାନିସ୍ତାନ ତାଲିବାନର। ଏବଂ ଯାହା ପଞ୍ଜଶୀର ଇତିହାସ କହୁଛି, ନା ତାକୁ ରେଡ୍ ଆର୍ମି କବ୍ଜା କରିପାରିଥିଲା, ନା ପୂର୍ବରୁ ତାଲିବାନ ତାକୁ କବ୍ଜା କରିପାରିଥିଲା। ଏବେ ଏବଂ ବର୍ତ୍ତମାନ ପରିସ୍ଥିତିରେ ଯଦି ତାଲିବାନ ତାକୁ କବ୍ଜା କରିନେଉଛି, ନିଶ୍ଚିତ ରୂପରେ ବହୁତ ବଡ଼ ବିଜୟ ତାଲିବାନ ପାଇଁ। ଅନ୍ୟପଟେ ଯେମିତି ମସୁଦ ସେନା ପକ୍ଷରୁ କୁହାଯାଇଛି ଯେ ଇଏ ପ୍ରକୃତରେ ତାଲିବାନ ମିଛ ଚାଲ କରି ଭ୍ରମିତ କରୁଛି, ୟାର ସମ୍ଭାବନା ମଧ୍ୟ ରହିଛି କର୍ଣ୍ଣେଲ ମିଶ୍ର, ଆମେ କହିପାରିବା, କାରଣ ସରକାର ଘୋଷଣା କରାଯାଇପାରେ, ଦିନେ ଦୁଇ ଦିନ ଭିତରେ ସରକାର ଘୋଷଣା କରିପାରେ ତାଲିବାନ। ତ ଏଭଳି ପରିସ୍ଥିତିରେ ନିଜର ଗୋଟେ ପାୱାର ଶୋ ଅଫ୍ କରିବା ପାଇଁ ଏଭଳି ମିଛ ଖବର ମଧ୍ୟ ପ୍ରସାରିତ ହୋଇଥାଇପାରେ, କର୍ଣ୍ଣେଲ ମିଶ୍ର।
ପୁରା ବିଲକୁଲ ଠିକ କହୁଛନ୍ତି ଆପଣ। ଯୋଉ ଆପଣ ଯେମିତି ଗତକାଲି ତାଙ୍କର ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ ଓପନଲି ଡିକ୍ଲେୟାର କରିବାର ଥିଲା, କାହିଁକି ଏପର୍ଯ୍ୟନ୍ତ କରିନାହାନ୍ତି? ଦିଟା କାରଣ। ତାଙ୍କର ଇଣ୍ଟରନାଲ, ତାଲିବାନଙ୍କର ଇଣ୍ଟରନାଲ ପଲିଟିକାଲ ରାଇଭାଲରି ଚାଲିଥାଇପାରେ। ଆଉ ସେକେଣ୍ଡ ଜିନିଷ, ସେମାନେ ଯେପର୍ଯ୍ୟନ୍ତ ପୁରା ପଞ୍ଜଶୀରକୁ ଅକ୍ତିଆର ନ କରିବେ, ପ୍ରୋବାବଲି ସେମାନେ ପୁରା ଆଫଗାନିସ୍ତାନକୁ ଡିକ୍ଲେୟାର କରିପାରିବେନି ମାନେ ଇସଲାମିକ ଏମିରେଟ ଅଫ ଆଫଗାନିସ୍ତାନ, ଯୋଉଟା ତାଙ୍କର ଇଚ୍ଛା। ତ ଏଇ ଦିଟା ଜିନିଷ ଦେଖିଲେ ସେମାନେ ବାୟ ରଣବଳ କୌଶଳରେ ପଞ୍ଜଶୀରକୁ ବହୁତ ଶୀଘ୍ର ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି। ଆଉ ସେଥିପାଇଁ ହେଇପାରେ ସେ ମିଡିଆରେ ଏଇଟା ପବ୍ଲିକାଲି ମିଡିଆରେ ଏଇଟା ତାର ପ୍ରୋପାଗାଣ୍ଡା ବି କରିଦେଇ ପାରୁଛନ୍ତି। କିନ୍ତୁ ଏଇଟା ବି ସତ ଯେ ତାଲିବାନ ଆଗ ଅପେକ୍ଷା ବହୁତ ଅସ୍ତ୍ରଶସ୍ତ୍ର ପାଇଲାଣି ଆଉ ବହୁତ ଷ୍ଟ୍ରଙ୍ଗ ଅଛି। ମସୁଦ ଅହମ୍ମଦ ଗତି ଟଳମଳ ହେଲାଣି, କିନ୍ତୁ ଏଇଟା ବର୍ତ୍ତମାନ କହିବା ଏତେ ଶୀଘ୍ର ମସୁଦ ଅହମ୍ମଦ ଡାଉନ କରିବେନି ତାଙ୍କୁ, କାରଣ ତାଙ୍କର ପପୁଲାରିଟି ଅଛି, ଲୋକ ତାଙ୍କ ସାଥିରେ ଅଛନ୍ତି। ଇଭେନ ବହୁତ ଗୁଡାଏ ଗ୍ରୁପ ଅଛନ୍ତି ଯେଉଁମାନେ ତାଙ୍କୁ ଇନଡାଇରେକ୍ଟଲି ଡାଇରେକ୍ଟଲି ହେଲ୍ପ କରୁଛନ୍ତି। ତ ଏଇନା ଆମେ କିଛି କହିବା ଠିକ ହବନି। ବର୍ତ୍ତମାନ ଓନ୍ଲି ଗୋଟେ ଜିନିଷ ହେଲା ୱେଟ୍ ଆଣ୍ଡ ୱାଚ୍। ହେଇପାରେ ତାଲିବାନର ବର୍ବରତା ଦେଖିକି ଅଲଗା ଦେଶମାନେ ବି ମସୁଦ ଅହମ୍ମଦକୁ ହେଲ୍ପ କରିପାରନ୍ତି, କିଏ ଜାଣେ। ତ କିଛି ଦିନ, 2-3 ଦିନରେ କଥାଟା ସ୍ପଷ୍ଟ ହେଇକି
ନିଶ୍ଚିତ ରୂପେ କିଛି ଦିନ ଭିତରେ କଥା ସ୍ପଷ୍ଟ ହୋଇଯିବ, ଯେମିତି ଆପଣ କହୁଛନ୍ତି କର୍ଣ୍ଣେଲ ମିଶ୍ର, ଏବଂ ୱେଟ୍ ଆଣ୍ଡ ୱାଚ୍ ମୋଡ୍ ରହିବାକୁ ପଡ଼ିବ। ପ୍ରକୃତରେ କିଏ ସତ କହୁଛି, ଏ କଥା ତ ନିଶ୍ଚିତ ରୂପେ ସାମ୍ନାକୁ ଆସିବ, କାରଣ ତାଲିବାନ ତରଫରୁ ଦାବି କରାଯାଉଛି, ଯାହା ନ୍ୟୁଜ୍ ଏଜେନ୍ସି ରଏଟର ତରଫରୁ କୁହାଯାଉଛି ଯେ ସେମାନେ ବର୍ତ୍ତମାନ ପଞ୍ଜଶୀର କବ୍ଜା କରିନେଇଛନ୍ତି। ଅନ୍ୟପଟେ ମାସୁଦ ସେନାର କହିବା କଥା ଏଭଳି କିଛି ଘଟିନାହିଁ, ଏବେ ବି ଘମାଘୋଟ ଯୁଦ୍ଧ ଚାଲିଛି ଏବଂ ଯେଉଁଦିନ ପଞ୍ଜଶୀର କବ୍ଜା କରିବ ତାଲିବାନ, ସେଦିନ ଶେଷ ଦିନ ହେବ ବୋଲି ଯାହା ଅହମ୍ମଦ ମସୁଦ ମଧ୍ୟ ସୂଚନା ଦେଇଛନ୍ତି।